ଜୟ ଜଗନ୍ନାଥ। ଆମର ଶ୍ରୀମନ୍ଦିରରେ ଚାରିଦ୍ୱାର ଖୋଲିଗଲା ପରେ ସୁରକ୍ଷା ବ୍ୟବସ୍ଥା କେମିତି ଅଛି, ନିଶ୍ଚିନ୍ତ ଆପଣ ଭିଡ଼ିଓ ଦେଖି ସାରିଲା ପରେ ଜାଣିପାରିବେ ଆମର ଶ୍ରୀମନ୍ଦିରର ସୁରକ୍ଷା ବ୍ୟବସ୍ଥା କେମିତି ଅଛି। ଏ ଭିଡ଼ିଓଟି ପ୍ରଥମେ ଦେଖିଦିଅନ୍ତୁ।
ସୋସିଆଲ ମିଡିଆରେ ଘୁରି ବୁଲୁଥିବା ଏ ଭିଡିଓକୁ ନେଇ ଏବେ ନାନା ପ୍ରଶ୍ନ ଛିଡ଼ା ହୋଇଛି। ରାଜା ସାକେର ନାମକ ଜଣେ ବ୍ୟକ୍ତି ନିଜ ସୋସିଆଲ ମିଡିଆ ସାଇଟ୍ ଇନଷ୍ଟାଗ୍ରାମରେ ଏକ ଭିଡିଓ ଅପଲୋଡ କରିଛନ୍ତି, ଯେଉଁଠି ସେ ଖୋଲାଖୋଲି ଭାବେ ଶ୍ରୀମନ୍ଦିର ଭିତର ଆନନ୍ଦ ବଜାରରୁ ସେଲ୍ଫି ମୋଡ୍ରେ ଭିଡିଓ ନେଉଛନ୍ତି। ଶ୍ରୀମନ୍ଦିର ପ୍ରାଙ୍ଗଣରେ ବି ଭିଡିଓ ସୁଟ୍ କରିଛନ୍ତି। ଭିତରେ ଅନ୍ୟ ଭକ୍ତ ଓ ଜନଗହଳି।
ଭିଡ଼ିଓଟି ଦେଖିଲେ ତ, କେମିତି ଜଣେ ଲୋକ ମାନେ ରଥଯାତ୍ରା ସମୟରେ ମୋବାଇଲ ଧରି ଶ୍ରୀମନ୍ଦିର ଭିତରେ ଯାଇକି ସୁଟ୍ କରୁଛି। ଆକ୍ଚୁଆଲି ମାନେ ମୋବାଇଲ ସିଏ ଦ୍ୱାର ଦେଇ, ଚାରି ଦ୍ୱାର ଭିତରୁ ଯେକୌଣସି ଦ୍ୱାର ଦେଇ ମୋବାଇଲ ନେଇକି ଯାଇଛି କି ମୋବାଇଲ ତାକୁ ଭିତରେ ଦିଆଯାଇଛି, ଏପର୍ଯ୍ୟନ୍ତ ସେ ରହସ୍ୟ ଜଣାପଡ଼ୁନି। ନିଶ୍ଚିନ୍ତ ମୁଁ ଆମର ପୁରୀ ଶ୍ରୀମନ୍ଦିର ପ୍ରଶାସନ କହୁଛି।